ଓମ୍ ଶାନ୍ତି। 19/5/2023। ପରମ ଶିକ୍ଷକ ଶିବ ଭଗବାନ ଉବାଚ, मीठे ବଚ୍ଚେ, ତୁମକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି ମଧୁର ଜ୍ଞାନକୁ ଶୁଣିବାକୁ ହେବ। ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ପାଠ ପଢ଼ିବାକୁ ହେବ ଏବଂ ଯୋଗ ଶିଖିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି ମଧୁର ଜ୍ଞାନକୁ ଶୁଣିବାକୁ ହେବ। ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ପାଠ ପଢ଼ିବାକୁ ହେବ ଏବଂ ଯୋଗ ଶିଖିବାକୁ ହେବ। ଆଜିର ପ୍ରଶ୍ନ, ବାବାଙ୍କ ସାଥିରେ ତୁମେ ପିଲାମାନେ କେଉଁ ସେବାର ନିମିତ୍ତ ହୋଇଛ? ଉତ୍ତର, ଯେପରି ବାବା ସାରା ବିଶ୍ୱକୁ ଉଦ୍ଧାର କରୁଛନ୍ତି, ସମସ୍ତଙ୍କ ଉପରେ ଦୟା କରୁଛନ୍ତି, ଶାନ୍ତିଦାତା ହୋଇ ଶାନ୍ତି ସ୍ଥାପନ କରୁଛନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ବାବାଙ୍କ ସାଥିରେ ଏହି ସେବାର ନିମିତ୍ତ ଅଟ। ତୁମେମାନେ ଉଦ୍ଧାରକାରୀ ସେନା ଅଟ। ତୁମକୁ ଭାରତର ବୁଡ଼ି ଯାଉଥିବା ନୌକାକୁ ଉଦ୍ଧାର କରିବାକୁ ହେବ। 21 ଜନ୍ମ ପାଇଁ ସମସ୍ତଙ୍କୁ ସମ୍ପତ୍ତିବାନ କରିବାକୁ ହେବ। ଏହିଭଳି ସେବା ତୁମମାନଙ୍କ ବ୍ୟତୀତ ଆଉ କେହି କରିପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଏବଂ ଗାୟନ ମଧ୍ୟ କରାଯାଏ ଯେ ପୁତ୍ର ହିଁ ପିତାମାତାଙ୍କର ପ୍ରତ୍ୟକ୍ଷତା କରିଥାନ୍ତି। ବାବା ପିଲାମାନଙ୍କୁ ରଚନା କରିଛନ୍ତି। ଯେ ପର୍ଯ୍ୟନ୍ତ ରଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ବାବା ପିଲାମାନଙ୍କୁ କିପରି ଶିଖାଇବେ ଯେ ଇଏ ତୁମର ପିତା ମାତା ଅଟନ୍ତି? ପିଲାମାନେ ଏହି କଥା ଶିଖି ପିତାଙ୍କର ପ୍ରତ୍ୟକ୍ଷତା କରୁଛନ୍ତି ଯେ ଆମର ପିତା ଏହିପରି ଅଟନ୍ତି। ସେହିପରି ଗାୟନ ମଧ୍ୟ କରାଯାଏ, ଛାତ୍ର ହିଁ ଶିକ୍ଷକଙ୍କର ପ୍ରତ୍ୟକ୍ଷତା କରିଥାଏ। ଯେତେବେଳେ ଶିକ୍ଷକ ଛାତ୍ରକୁ ପାଠ ପଢ଼ାଇଥାନ୍ତି, ସେତେବେଳେ ଛାତ୍ର ଶିକ୍ଷକଙ୍କର ପ୍ରତ୍ୟକ୍ଷତା କରିଥାଏ। ଅମୁକ ବାରିଷ୍ଟର ମୋତେ ବାରିଷ୍ଟର କରିଛନ୍ତି। ଯେତେବେଳ ପର୍ଯ୍ୟନ୍ତ ବାରିଷ୍ଟର ନ ହୋଇଛନ୍ତି, ସେତେବେଳ ପର୍ଯ୍ୟନ୍ତ ଛାତ୍ର ପ୍ରତ୍ୟକ୍ଷତା କିପରି କରିବ? ସେହିପରି ଗୁରୁମାନେ ମଧ୍ୟ ଯେତେବେଳେ ନିଜର ଶିଷ୍ୟ କରିନେବେ, ତେବେ ଯାଇ ସେମାନେ କହିବେ ଯେ ଗୁରୁଙ୍କଠାରୁ ଏହିସବୁ ଜିନିଷ ମିଳିଲା। ତେବେ ସେହି ପିତା, ଶିକ୍ଷକ, ଗୁରୁ ତ ଅଲଗା ଅଲଗା ହୋଇଥାନ୍ତି। ହଁ, ହୋଇପାରେ କେହି ପିତା ନିଜର ସନ୍ତାନକୁ ପାଠ ମଧ୍ୟ ପଢ଼ାଇଥାନ୍ତି, କିନ୍ତୁ ସେଥିରେ ତ ବହୁତ ବିଷୟବସ୍ତୁ ରହିଥାଏ। ଏପରି ତ ନୁହେଁ ଯେ ଜଣେ ଶିକ୍ଷକ ସବୁ ବିଷୟ ପଢ଼ାଇଥାନ୍ତି। ପ୍ରତ୍ୟେକ ବିଷୟର ଅଲଗା ଅଲଗା ଶିକ୍ଷକ ରହିଥାନ୍ତି। କିନ୍ତୁ ଇଏ ତ ଜଣେ ହିଁ ପିତା, ଶିକ୍ଷକ, ଗୁରୁ ଅଟନ୍ତି। ଯେ ପର୍ଯ୍ୟନ୍ତ ପିଲାମାନଙ୍କୁ ନିଜର ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତ୍ୟକ୍ଷତା ହୋଇପାରିବ ନାହିଁ କି ଆମେ ଅମୁକଙ୍କର ସନ୍ତାନ ଅଟୁ, ତାଙ୍କ ସମ୍ପତ୍ତିର ଆମେ ହକଦାର ଅଟୁ। ପ୍ରଥମେ ପ୍ରଥମେ ତ ବାବା ପିଲାମାନଙ୍କୁ ନିଜର କରୁଛନ୍ତି। ପିଲାମାନେ ମଧ୍ୟ କହୁଛନ୍ତି ଯେ ଆମେ ମଧ୍ୟ ବାବାଙ୍କୁ ନିଜର କରିଛୁ। ପିଲାମାନେ ଜାଣିଛନ୍ତି ପିତାଙ୍କର ପ୍ରତ୍ୟକ୍ଷତା କିପରି କରିବାକୁ ହେବ। ବାସ୍ତବରେ ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ଏମିତି ତ ପ୍ରତ୍ୟେକ ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି ଭାବୁଛନ୍ତି, ସେଥିପାଇଁ ହେ ଈଶ୍ୱର ପିତା ବୋଲି କହୁଛନ୍ତି। ଯେତେବେଳେ ପିତା ବୋଲି କୁହାଯାଏ, ସେତେବେଳେ ମାତା ମଧ୍ୟ ମନେ ପଡ଼ିଥାନ୍ତି। ସେଥିପାଇଁ କହିଥାନ୍ତି ଯେ ତୁମେ ମାତା ପିତା। ପିତା ଆସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ମୁଁ ତୁମର ମାତା ପିତା ଅଟେ। ତୁମେମାନେ ମଧ୍ୟ ଜାଣିଗଲଣି ଯେ ଇଏ ଆମର ବେହଦର ମାତା ପିତା ଅଟନ୍ତି। ସେହି ପିତା ହିଁ ବସି ପାଠ ପଢ଼ାଉଛନ୍ତି। ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଯେତେବେଳେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତେବେ ଯାଇ ପିଲାମାନେ ମଧ୍ୟ ଅନ୍ୟମାନଙ୍କୁ ବୁଝାଉଛନ୍ତି ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ଗାୟନ ମଧ୍ୟ କରାଯାଏ, ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି।
କିନ୍ତୁ ବର୍ତ୍ତମାନ ସମୟରେ ହିଁ ତୁମକୁ ଏହି ଜ୍ଞାନ ମିଳୁଛି, ଯେତେବେଳେ କି ଏହି ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା ହେଉଛି। ଏବେ ବିଶ୍ୱର ଚକ୍ର ସମାପ୍ତ ହେବାକୁ ଯାଉଛି। କଳିଯୁଗ ଅଥବା ପୁରୁଣା ଯୁଗ ଶେଷ ହୋଇ ନୂଆ ଦୁନିଆ ନୂଆ ଯୁଗ ଆରମ୍ଭ ହେଉଛି। ଏହି ଜ୍ଞାନ ତୁମ ଛାତ୍ରମାନଙ୍କୁ ଶିକ୍ଷକ ହିଁ ଶୁଣାଉଛନ୍ତି। ଛାତ୍ରମାନେ ପୁଣି ଅନ୍ୟମାନଙ୍କୁ ଶୁଣାଉଛନ୍ତି। ସିଏ ଶିକ୍ଷକ ଏବଂ ପିତା ମଧ୍ୟ ଅଟନ୍ତି। ସେହି ପରମ ପିତା ପରମାତ୍ମା ବସି ଏହି ଜ୍ଞାନ ବୁଝାଉଛନ୍ତି। ଯେତେବେଳେ ନୂଆ ଦୁନିଆ ନୂଆ ଯୁଗ ଥିଲା, ସେତେବେଳେ ଭାରତରେ ବାସ୍ତବରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏହି ଦୁଇଟି ଯାକ ଯୁଗରେ ଗୋଟିଏ ସର୍ବକ୍ଷମତା ସମ୍ପନ୍ନ ରାଜ୍ୟ ଚାଲିଥାଏ। ସେମାନେ ସାରା ବିଶ୍ୱର ମାଲିକ ଥିଲେ। କିଏ? ଭାରତବାସୀ ଆଦି ସନାତନ ଦେବୀ ଦେବତାମାନେ। ଯଦିଓ ସେମାନେ ଭାରତ ଖଣ୍ଡର ମାଲିକ ଥିଲେ, କିନ୍ତୁ ବେହଦ ବିଶ୍ୱର ମଧ୍ୟ ମାଲିକ ଥିଲେ। ସେତେବେଳେ କୌଣସି ବିଭାଜନ ନଥିଲା। ସାଗର, ଆକାଶ, ବାୟୁ, ପୃଥିବୀ ସବୁଗୁଡ଼ିକର ଏକମାତ୍ର ଭାରତ ହିଁ ମାଲିକ ଥିଲା। ବିଶ୍ୱର ରଚୟିତାଙ୍କର ଜୟନ୍ତୀ ବା ଜନ୍ମ ମଧ୍ୟ ଏହିଠାରେ ହିଁ ହୋଇଥାଏ। ବାବା କହୁଛନ୍ତି, ମୁଁ ତ ପୁନର୍ଜନ୍ମରେ ଆସୁନାହିଁ। ଆତ୍ମା କହୁଛି ଯେ ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି ଅଥବା ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛି। ବାବା ବୁଝାଉଛନ୍ତି, ତୁମେମାନେ ଜାଣିଛ ଯେ ମନୁଷ୍ୟ ପୁନର୍ଜନ୍ମ ନେଇଥାଏ, ଅତି ବେଶୀରେ 84 ଜନ୍ମ ନେଇଥାଏ। ଏହି ଜ୍ଞାନକୁ ଦୁନିଆ ବୁଝିପାରୁନାହିଁ। ବାବାଙ୍କୁ ହିଁ ଜ୍ଞାନର ସାଗର, ଦୟାର ସାଗର କୁହାଯାଉଛି। ବାବା ସାରା ବିଶ୍ୱ ଉପରେ ଦୟା କରୁଛନ୍ତି, ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ବାବା ଆସି ବୁଝାଉଛନ୍ତି, ମୁଁ କିପରି ପିଲାମାନଙ୍କୁ ଉଦ୍ଧାର କରୁଛି। ମୁଁ ପଥ ପ୍ରଦର୍ଶକ, ଶାନ୍ତି ସ୍ଥାପକ ମଧ୍ୟ ଅଟେ। ମୁଁ ଦୈବୀ ଦୁନିଆ ମଧ୍ୟ ସ୍ଥାପନ କରୁଛି। ପିଲାମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଭାରତ ଦରିଦ୍ର ହୋଇଯାଇଛି। ଏହା ବେହଦ ବାବାଙ୍କର ଜନ୍ମସ୍ଥାନ ଅଟେ। କିନ୍ତୁ ମନୁଷ୍ୟମାନେ ବୁଝୁନାହାନ୍ତି। ଶିବଙ୍କର ସୋମନାଥ ମନ୍ଦିର ମଧ୍ୟ ଏହିଠାରେ ରହିଛି। ସେଠାରେ ଏହି ଶିବଲିଙ୍ଗ ରଖାଯାଇଛି। ପିଲାମାନଙ୍କୁ ବୁଝାଯାଇଛି ଯେ ପରମାତ୍ମାଙ୍କର ରୂପ ତ ଏତେ ବଡ଼ ନୁହେଁ, ସିଏ ତ ତାରା ସଦୃଶ ଅଟନ୍ତି। ଆଚ୍ଛା, ପୁଣି ଗୁରୁଙ୍କର ଶିଷ୍ୟ ହେଉଛନ୍ତି। ଗୁରୁ ତାଙ୍କୁ ଶାସ୍ତ୍ର ଆଦି ଶୁଣାଉଛନ୍ତି। ସେମାନେ ପୁଣି ଅନ୍ୟମାନଙ୍କୁ ଶୁଣାଉଛନ୍ତି। କହନ୍ତି ଯେ ଗୁରୁ ଆମକୁ ଏହି ଶାସ୍ତ୍ର ଆଦି ଶିଖାଇଛନ୍ତି। ବନାରସକୁ ଯାଇ ଶାସ୍ତ୍ର ଆଦି ଶିଖିଥାନ୍ତି ନା? ସେଠାରେ ଥିବା ବିଦ୍ୟୁତ ମଣ୍ଡଳୀ ଠାରୁ ଉପାଧି ଆଣିଥାନ୍ତି। ଯେପରି ସରସ୍ୱତୀ ଆଦି ଉପାଧି ରହିଛି। ତେବେ ଏହି ସରସ୍ୱତୀ ନାମ ତ ମମ୍ମାଙ୍କର ଅଟେ, କାହିଁକି ନା ସିଏ ବେହଦର ଜ୍ଞାନ ଶୁଣାଇଥିଲେ। ଏମାନେ ତ କେବଳ ହଦ୍ର ଭକ୍ତିମାର୍ଗର ଶାସ୍ତ୍ର ଶିଖୁଛନ୍ତି। ଏବେ ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ସିଏ ଆମର ପରମ ଗୁରୁ ମଧ୍ୟ ଅଟନ୍ତି, ପରମ ପିତା ମଧ୍ୟ ଅଟନ୍ତି। ତେବେ ସର୍ବଶକ୍ତିମାନ ବାବା ମଧ୍ୟ ଦରକାର। ତେବେ ସର୍ବଶକ୍ତିମାନ ବାବା ମଧ୍ୟ ଦରକାର ନା? କାହିଁକି ନା ମାୟା ମଧ୍ୟ କିଛି କମ୍ ନୁହେଁ, ସିଏ ମଧ୍ୟ ସର୍ବଶକ୍ତିମାନ ଅଟେ। ମାୟା ସବୁଠାରେ ବ୍ୟାପକ ହୋଇ ରହିଛି। ବାବା ସର୍ବବ୍ୟାପକ ନୁହନ୍ତି, ସିଏ ତ ପୁନର୍ଜନ୍ମ ରହିତ ଅଟନ୍ତି। ପରମ ପିତା ପରମାତ୍ମା ପୁନର୍ଜନ୍ମ ନେଇନଥାନ୍ତି, ମନୁଷ୍ୟମାନେ ନେଇଥାନ୍ତି। ତଥାପି ପରମାତ୍ମାଙ୍କୁ ସର୍ବବ୍ୟାପୀ ବୋଲି କହି କେତେ ଗ୍ଲାନି କରୁଛନ୍ତି। ଯେତେବେଳେ ଏହି ଗ୍ଲାନି କରିଥାନ୍ତି ଏବଂ ମନୁଷ୍ୟମାନେ ପତିତ ହୋଇଯାଇଥାନ୍ତି, ସେତେବେଳେ ପୁଣି ମୁଁ ଆସିଥାଏ। ଏ କଥା କୌଣସି ଶାସ୍ତ୍ରରେ ନାହିଁ ଯେ ବେହଦର ବାବା ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ସିଏ ସମସ୍ତଙ୍କୁ ପତିତରୁ ପବିତ୍ର ମଧ୍ୟ କରନ୍ତି। ବାବା କହୁଛନ୍ତି, ଏହିସବୁ ବେଦଶାସ୍ତ୍ର ଭକ୍ତିମାର୍ଗର ଅଟେ। ଭକ୍ତିମାର୍ଗ ଅଧାକଳ୍ପ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଜ୍ଞାନ ମାର୍ଗ ଅଧାକଳ୍ପ ପର୍ଯ୍ୟନ୍ତ ଚାଲିନଥାଏ। ଜ୍ଞାନ ତ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ହିଁ ବାବା ଆସି ବୁଝାଉଛନ୍ତି। ଥରେ ମାତ୍ର ଜ୍ଞାନ ପ୍ରାପ୍ତ କରିବା ଦ୍ୱାରା ତୁମର 21 ଜନ୍ମ ପର୍ଯ୍ୟନ୍ତ ପ୍ରାରବ୍ଧ ଚାଲିଥାଏ। ଏପରି ନୁହେଁ ଯେ ଏହି ନଲେଜ ଅଥବା ଜ୍ଞାନ ଅଧାକଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ତୁମେମାନେ ଏହି କଥା ବୁଝାଉଛ ଯେ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଥାଏ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ତ ସମସ୍ତେ ସଦ୍ଗତିରେ ହିଁ ରହିଥାନ୍ତି। ସେମାନଙ୍କୁ ଜ୍ଞାନର ଆବଶ୍ୟକତା ନାହିଁ। ଏହି ସମୟରେ ଜ୍ଞାନର ସାଗର ଆସି ପିଲାମାନଙ୍କୁ କେତେ ଜ୍ଞାନ ଶୁଣାଉଛନ୍ତି। ପିଲାମାନେ ଯେତେବେଳ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେତେବେଳ ପର୍ଯ୍ୟନ୍ତ ବାବାଙ୍କର ଜ୍ଞାନ ଶୁଣୁଥିବେ। ଏହା ବହୁତ ମଧୁର ଜ୍ଞାନ ଅଟେ। ତୁମକୁ ଯୋଗ ମଧ୍ୟ ଅନ୍ତିମ ସମୟ ପର୍ଯ୍ୟନ୍ତ ଶିଖିବାକୁ ପଡ଼ିବ, କାହିଁକି ନା ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ବହୁତ ପାପର ବୋଝ ରହିଛି। ଏହା ଗୋଟିଏ ଜନ୍ମର କଥା ନୁହେଁ, ଜନ୍ମ ଜନ୍ମାନ୍ତରର ମଇଳା ଆତ୍ମାରେ ରହିଛି। ସେଥିପାଇଁ ବିଲକୁଲ ଘୋର ଅନ୍ଧକାରକୁ ଆସିଯାଇଛି। ଆତ୍ମାରେ ପୁନର୍ଜନ୍ମର ମଇଳା ଲାଗି ଲାଗି ଖାଦ ମିଶି ମିଶି କେତେ ପତିତ ତମୋପ୍ରଧାନ ହୋଇଯାଇଛି। ତେବେ ଆତ୍ମାରେ ଖାଦ ମିଶିଥିବାରୁ ଅଳଙ୍କାର ଅର୍ଥାତ୍ ଶରୀର ମଧ୍ୟ ଖାଦଯୁକ୍ତ ହୋଇଯାଇଛି। ଏକଦମ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ଏଥିରେ ସ୍ୱତନ୍ତ୍ର ରୂପେ ଭାରତବାସୀ ଏବଂ ସାଧାରଣ ଭାବରେ ସବୁ ଧର୍ମର ଲୋକେ କ୍ରମାନୁସାରେ ରହିଛନ୍ତି। ତେଣୁ ସବୁ ପିଲାମାନଙ୍କୁ ପିତା ଏବଂ ମାତାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଯଦି ତ୍ୱମେବ ମାତାଶ୍ଚ ପିତା ବୋଲି କହୁଛନ୍ତି, ତେବେ ପିତାଙ୍କ ସାଥିରେ ମାତା ମଧ୍ୟ ରହିବା ଦରକାର ନା। ମନୁଷ୍ୟମାନେ ଭାବୁଛନ୍ତି ଏଡମ୍ ଅର୍ଥାତ୍ ଆଦି ପିତା ବ୍ରହ୍ମା, ଇଭ୍ ଅର୍ଥାତ୍ ଆଦି ମାତା ସରସ୍ୱତୀ ଅଟନ୍ତି। ବାସ୍ତବରେ ଏହା ହେଉଛି ଭୁଲ। ନିରାକାର ଈଶ୍ୱର ଯଦି ପିତା ଅଟନ୍ତି, ତେବେ କେହି ମାତା ତ ନିଶ୍ଚିତ ଥିବେ ନା। କିନ୍ତୁ ଲୋକମାନେ ଜଗତ ଅମ୍ବାଙ୍କୁ ଇଭ୍ ଅର୍ଥାତ୍ ଆଦି ମାତା ବୋଲି କହିଦେଉଛନ୍ତି। ବାସ୍ତବରେ ଏହା ମୁଖ୍ୟ କଥା ଅଟେ। ନିରାକାର ଶିବ ବାବା ଏହି ବ୍ରହ୍ମାମୁଖ ଦ୍ୱାରା କହୁଛନ୍ତି, ତୁମେମାନେ ମୋର ସନ୍ତାନ ଅଟ। ତେଣୁ ଏହି ବ୍ରହ୍ମା ହୋଇଗଲେ ମାତା। ଏହି ବ୍ରହ୍ମା ପ୍ରଜାପିତା ମଧ୍ୟ ଅଟନ୍ତି ଏବଂ ମାତା ମଧ୍ୟ ଅଟନ୍ତି। ସିଏ ହେଉଛନ୍ତି ପରମ ପିତା। ପୁଣି ସ୍ଥୂଳ ରୂପରେ ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ମାତା ବୁଲାଉଛନ୍ତି। ଏହି ଜଗତ ଅମ୍ବାଙ୍କର କେତେ ବଡ଼ ମେଳା ହୋଇଥାଏ। ଆଜମେରରେ ଜଗତ ପିତା ବ୍ରହ୍ମାଙ୍କର ଏତେ ମେଳା ଆଦି ହୋଇନଥାଏ। ଜଗତ ଅମ୍ବାଙ୍କର ବହୁତ ମେଳା ହୋଇଥାଏ, କାହିଁକି ନା ମାତାଙ୍କର ପ୍ରଭାବ ବଢ଼ାଇବାକୁ ହେବ ନା। ଦୁନିଆରେ ତ କହୁଛନ୍ତି ଯେ ସ୍ତ୍ରୀର ପତି ହିଁ ଗୁରୁ ଈଶ୍ୱର ଅଟେ, କିନ୍ତୁ ଏପରି ନୁହେଁ। ବାବା ଆସି କହୁଛନ୍ତି, ମୁଁ ତୁମମାନଙ୍କର ପଦବୀ ଉଚ୍ଚ କରିଦେଉଛି। ସରକାର ମଧ୍ୟ ମାତାମାନଙ୍କୁ ଆଗରେ ରଖୁଛନ୍ତି। ସେମାନେ ସମସ୍ତେ ହିଂସ୍ରକ ଅଟନ୍ତି ଏବଂ ଏମାନେ ହେଉଛନ୍ତି ଅହିଂସକ ଗୁପ୍ତ ଶକ୍ତି ସେନା। ସେମାନେ ହେଲେ ବିନାଶ କାଳେ ବିପରୀତ ବୁଦ୍ଧି। ଏହିପରି ହିଁ ଡ୍ରାମା ରଚନା କରାଯାଇଛି। ତେବେ ବୁଦ୍ଧିରେ ଡ୍ରାମାକୁ ବହୁତ ଭଲ ଭାବରେ ଧାରଣ କରିବାକୁ ହେବ। ଏହି ବେହଦର ଡ୍ରାମାର ପୁନରାବୃତ୍ତି ହୋଇଥାଏ। ମୁଁ ପିଲାମାନଙ୍କୁ ଯେଉଁ ରୀତିରେ ଶିଖାଉଛି, ପୁଣି କଳ୍ପ ପରେ ମଧ୍ୟ ସେହିପରି ଶିଖାଇବି। ସମସ୍ତେ ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ବାବା ନିଜେ କହୁଛନ୍ତି ଯେ ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ରହିଛି। ଭାରତବାସୀମାନଙ୍କ ଉପରେ ତ ବହୁତ ଦୁଃଖ ଆସୁଛି। ତେବେ ଏହିପରି କ'ଣ ଘଡ଼ିକୁ ଘଡ଼ି ଅବତାର ନେଇ ସେମାନଙ୍କୁ ଉଦ୍ଧାର କରିବି କି? ମୁଁ ତ ଥରେ ମାତ୍ର ଆସୁଛି, ଆସି ସାରା ବିଶ୍ୱର ମାଲିକ କରାଉଛି। ପରମଧାମରୁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏବେ ତୁମେ ଡ୍ରାମାର ନିର୍ଦ୍ଦେଶକ, ମୁଖ୍ୟ ଅଭିନେତାଙ୍କୁ ଜାଣିଛ। ସେମାନେ ହଦ୍ର କଥା ଶୁଣାଉଛନ୍ତି ଯେ ଅମୁକ ସାହୁକାର ଥିଲା। ଏଠାରେ ତୁମେ ଜାଣୁଛ ଯେ କିଏ କ'ଣ ଅଟନ୍ତି। ସାରା ସୃଷ୍ଟିରେ ସବୁଠାରୁ ସାହୁକାର କିଏ? ସାରା ସୃଷ୍ଟିରେ ସବୁଠାରୁ ସାହୁକାରରୁ ସାହୁକାର ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଏଭଳି କଥା କିଏ ଆସି ଶୁଣାଉଛନ୍ତି? ବାବାଙ୍କର ପିଲାମାନେ ଜାଣିଛନ୍ତି ଯେ ଆମ ପରି ଭବିଷ୍ୟତ 21 ଜନ୍ମ ପାଇଁ ସମ୍ପତ୍ତିବାନ କେହି ହେଉନାହାନ୍ତି। ତୁମେମାନେ ବହୁତ ବଡ଼ ସେବା କରୁଛ।
ସ୍ୱତନ୍ତ୍ର ରୂପେ ଭାରତର ଏବଂ ସାଧାରଣ ଭାବରେ ସାରା ବିଶ୍ୱର ସେବା କରୁଛ। ତୁମେମାନେ ଉଦ୍ଧାରକାରୀ ସେନା ଅଟ। ଭାରତର ନୌକା ଏବେ ବୁଡ଼ିଯାଇଛି। ଏହା ମଧ୍ୟ ଡ୍ରାମା ଅଟେ। ବୁଝାଯାଉଛି ଯେ ଭାରତର ବୁଡ଼ିଯାଇଥିବା ନୌକାକୁ କିଏ ଉଦ୍ଧାର କରୁଛି? ଶିବଶକ୍ତିମାନେ। ତୁମେମାନେ ସମସ୍ତେ ଶିବଶକ୍ତି ଅଟ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରିଥିଲି, ଏବେ ମାୟା ପତିତ କରିଦେଇଛି। ପୁଣି ମୁଁ ତୁମମାନଙ୍କୁ ମହାରାଜା ମହାରାଣୀ କରୁଛି। ତୁମର ଏହା ପ୍ରବୃତ୍ତି ମାର୍ଗ ଅଟେ। ସନ୍ନ୍ୟାସୀମାନଙ୍କର ହେଉଛି ନିବୃତ୍ତି ମାର୍ଗ। ତାହା ହେଲା ହଦ୍ର ସନ୍ନ୍ୟାସ, ଏହା ହେଉଛି ବେହଦର ସନ୍ନ୍ୟାସ। ଆଜିକାଲି ଦୁନିଆରେ ମିଛ ଭ୍ରଷ୍ଟାଚାର ବହୁତ ରହିଛି। ଏହା ଘୋର ନର୍କର ଦୁନିଆ ଅଟେ। ତୁମେମାନେ ଏବେ ଈଶ୍ୱରୀୟ ବୁଦ୍ଧି ଦ୍ୱାରା କ'ଣ ହେବା ପାଇଁ ଯାଉଛ? ଏବେ ତୁମେ କହୁଛ ଯେ ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କର ସନ୍ତାନ ହୋଇଛୁ, ପୁଣି ଆମେ ଦେବତା ହେବୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ ଏବଂ ପୁଣି ଥରେ ଈଶ୍ୱରଙ୍କର ସନ୍ତାନ ହେବୁ। କଳ୍ପ ପୂର୍ବରୁ ମଧ୍ୟ ଆମେ ଈଶ୍ୱରଙ୍କର ସନ୍ତାନ ହୋଇଥିଲୁ। ବାବାଙ୍କଠାରୁ ସ୍ୱର୍ଗର ବର୍ଷା ମିଳୁଛି, ତେଣୁ ଶ୍ରୀମତରେ ଚାଲିବାକୁ ହେବ। ଯାଦବ ଏବଂ କୌରବଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ହୋଇଥାଏ, କିନ୍ତୁ ତୁମ ପାଣ୍ଡବମାନଙ୍କର ବିନାଶ କାଳେ ପ୍ରୀତ ବୁଦ୍ଧି ଅଟେ, ଯାହାର ହିଁ ଜୟ ଜୟକାର ହେବାର ଅଛି। ତୁମେମାନେ ହେଉଛ ଗୁପ୍ତ ଶିବଶକ୍ତି ଭାରତ ମାତା। ଏଥିରେ ଗୋପ ଗୋପୀ ଉଭୟ ଅଛନ୍ତି। ମାତାମାନଙ୍କର ନାମକୁ ହିଁ ବିଖ୍ୟାତ କରିବାକୁ ହେବ। ମାତାମାନେ ହିଁ ବହୁତ କଷ୍ଟ ସହନ କରିଛନ୍ତି। ଦ୍ରୌପଦୀଙ୍କୁ ହିଁ ବିବସ୍ତ୍ର କରିଥିଲେ ନା? କହିଲେ ଯେ ହେ ଭଗବାନ, ମୋତେ ବିବସ୍ତ୍ର ହେବାରୁ ବଞ୍ଚାଅ। ତେଣୁକରି ବାବା ଆସି ବଞ୍ଚାଉଛନ୍ତି। ବହୁତ ସମ୍ପତ୍ତି ମଧ୍ୟ ମିଳୁଛି। ତେଣୁ ପ୍ରତିଜ୍ଞା କରିବା ଦରକାର, ଶିବ ବାବା, ମିଠା ବାବା, ଆମେ ଆପଣଙ୍କଠାରୁ ବର୍ଷା ନିଶ୍ଚିତ ଭାବରେ ନେବୁ। ଶିବ ବାବାଙ୍କର ହିଁ ବର୍ଷା ନେବାକୁ ହେବ ନା? ଗାୟନ ମଧ୍ୟ କରୁଛନ୍ତି ଯେ ଈଶ୍ୱରଙ୍କର ଗତି ମତି ସବୁଠାରୁ ନିଆରା ଅଟେ। କେବଳ ସିଏ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତୁମେ ଏବେ ଜାଣୁଛ ଯେ ଈଶ୍ୱରଙ୍କର ଗତି ମତ ପିଲାମାନେ ହିଁ ଜାଣିଛନ୍ତି। ପୁଣି ପିଲାମାନଙ୍କୁ ହିଁ ପ୍ରତ୍ୟକ୍ଷତା କରିବାକୁ ହେବ। ପିଲାମାନଙ୍କୁ ସ୍ଥାୟୀ ସୁଖ ଶାନ୍ତିର ବର୍ଷା ବାବା ହିଁ ଦେଉଛନ୍ତି। ଅଳ୍ପ ସମୟ ପାଇଁ ଶାନ୍ତି କୌଣସି କାମର ନୁହେଁ। ଯଦି ମାତା ପିତା ବୋଲି କହୁଛ, ତେବେ ପୁଣି ପିଲାମାନଙ୍କୁ ମାତା ପିତାଙ୍କର ପ୍ରତ୍ୟକ୍ଷତା ମଧ୍ୟ କରିବାକୁ ପଡ଼ିବ। ମାତା ପିତା କିଏ? ଏକଥା ପିଲାମାନେ ବସି ବୁଝାଉଛନ୍ତି। ଏହି ମାତା ପିତା ସାରା ବିଶ୍ୱର ଅଟନ୍ତି। ସିଏ ଆସି ବର୍ଷା ଦେଉଛନ୍ତି। ବାସ୍ତବରେ ବାବାଙ୍କଠାରୁ ଆମକୁ ବର୍ଷା ମିଳିଥିଲା। ଏବେ କଳିଯୁଗର ଅନ୍ତିମ ସମୟ, ତେବେ ନିଶ୍ଚିତ ବାବାଙ୍କଠାରୁ ନେବା ଦରକାର। ପୁତ୍ର ହିଁ ପିତାର ଏବଂ ପିତା ହିଁ ପୁତ୍ରର ପ୍ରତ୍ୟକ୍ଷତା କରିଥାନ୍ତି। ବାବା କେବଳ କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମ ମୁଣ୍ଡ ଉପରେ ଥିବା ବୋଝ ଓହ୍ଲାଇଯିବ। ତେଣୁ ଯୋଗର ଚାର୍ଟ ରଖିବା ଦରକାର। ଆମେ କେତେ ସମୟ ବାବାଙ୍କୁ ମନେ ପକାଉଛୁ? ଏପରି ନୁହେଁ ଯେ ଆମେମାନେ ତ ଶିବ ବାବାଙ୍କର ସନ୍ତାନ ଅଟୁ, କିନ୍ତୁ ବାବା କହୁଛନ୍ତି ଉଠିବା, ବସିବା, ଚାଲିବା ବେଳେ କେତେ ସମୟ ମନେ ପକାଇଲ ତାର ଚାର୍ଟ ରଖ। ମୁଖ୍ୟ କଥା ହେଲା ବାବାଙ୍କର ସ୍ମୃତି। ଯୋଗରେ ହିଁ ବିଘ୍ନ ପଡ଼ିଥାଏ। ଭାରତର ପ୍ରାଚୀନ ଯୋଗ ବିଖ୍ୟାତ ଅଟେ, ତାହା ହେଲା ହଠଯୋଗ। ରାଜଯୋଗ କେବଳ ବାବା ହିଁ ଶିଖାଉଛନ୍ତି। ସେମାନେ ତ ବହୁତ ପ୍ରକାରର ଯୋଗ ଶିଖାଉଛନ୍ତି। ସେମାନଙ୍କର ହେଲା ହଦ୍ର ସନ୍ନ୍ୟାସ ଏବଂ ତୁମର ହେଲା ବେହଦର ସନ୍ନ୍ୟାସ। ପ୍ରବୃତ୍ତିରେ ରହି ମଧ୍ୟ ବାବାଙ୍କୁ ଏତେ ମନେ ପକାଅ ଯେପରିକି ଅନ୍ତିମ ସମୟରେ ଆଉ କାହାର ସ୍ମୃତି ନ ଆସୁ। ଆତ୍ମାକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ, ତେବେ ଯାଇ ବିକର୍ମାଜିତ ହୋଇପାରିବ। ବିକର୍ମାଜିତ ଆଉ କେହି କରାଇପାରିବେ ନାହିଁ। ଯଦିଓ ଭାବନାର ଫଳ ଅଳ୍ପ ସମୟ ପାଇଁ ମିଳିଥାଏ, କିନ୍ତୁ ପତିତରୁ ପାବନ ହୋଇପାରିବେ ନାହିଁ। ଭକ୍ତମାନେ କେତେ ମୁଣ୍ଡ ପିଟୁଛନ୍ତି, ତଥାପି ବି ଯାଇପାରୁନାହାନ୍ତି। ସବୁ ପିଲାମାନଙ୍କର ଭଗବାନ ଜଣେ ହିଁ ଅଟନ୍ତି। ସିଏ ଥରେ ମାତ୍ର ଆସୁଛନ୍ତି, କହୁଛନ୍ତି ଠିକ୍ 5000 ବର୍ଷ ପୂର୍ବ ଭଳି ମୁଁ ଆସୁଛି, ମୋ ଠାରୁ ଅଲଗା ହୋଇଯାଇଥିବା ପିଲାଙ୍କ ସହିତ ପୁଣି ଥରେ ମିଶୁଛି। ଆତ୍ମା ପରମାତ୍ମା ଅଲଗା ରହିଲେ ବହୁତ କାଳ। ତେବେ ଏମାନେ କେଉଁ ଆତ୍ମା ଯିଏକି ଅଲଗା ରହିଥିଲେ? ସେହିମାନଙ୍କୁ ହିଁ ପ୍ରଥମେ ଆସିବାକୁ ହେବ। ଯେତେବେଳେ ଅନେକ ଧର୍ମର ବିନାଶ, ଏକ ଧର୍ମର ସ୍ଥାପନା ହୋଇଯିବ, ତେବେ ପୁଣି ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମ ହୋଇଯିବ। ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଏବେ ତୁମେ ଶିଖିଲଧେ ପିଲାମାନେ ସ୍ୱଦର୍ଶନ ଚକ୍ରଧାରୀ ଅଟ। ପ୍ରଥମେ ଶିଖିଲଧେ, ପରେ ସ୍ୱଦର୍ଶନ ଚକ୍ରଧାରୀ ବୋଲି କହିବା। ମନୁଷ୍ୟମାନେ କହୁଛନ୍ତି ଯେ ଏହା ତ ଦେବତାମାନଙ୍କର ଉପାଧି ଅଟେ, ଦେବତାମାନଙ୍କର ହିଁ ଅଳଙ୍କାର ରହିଛି। ଏସବୁ କେବଳ କଳ୍ପନା ଅଟେ। ଏହିପରି ମଧ୍ୟ କହିବେ। ତୁମେମାନେ ଜାଣିଛ ଯେ ସତ୍ୟଯୁଗୀ ମଧୁର ବୃକ୍ଷ ଚାରା ଲାଗୁଛି। ତୁମେମାନେ ଜାଣିଛ ଯେ ସତ୍ୟଯୁଗୀ ମଧୁର ବୃକ୍ଷର ଚାରା ଲାଗୁଛି। ବିଦେଶରେ ମଧ୍ୟ ଏହି ଜ୍ଞାନ ଦେବାକୁ ହେବ। ତୁମର ସ୍ୱର୍ଗୀୟ ଈଶ୍ୱର ପିତା କିଏ? ତେବେ ନିଶ୍ଚିତ ଭାବରେ ମାତା ମଧ୍ୟ ଥିବେ। ବାବା ଆସି ସୁଖ ଶାନ୍ତିର ବର୍ଷା ଦେବା ପାଇଁ ଏଥିରେ ସ୍ୱାସ୍ଥ୍ୟ ବାବା ଆସିଛନ୍ତି ସୁଖ ଶାନ୍ତିର ବର୍ଷା ଦେବା ପାଇଁ। ଏଥିରେ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ସବୁକିଛି ମିଳୁଛି। ତେଣୁ ନିୟମ ଅନୁସାରେ ବାବାଙ୍କୁ ମନେ ପକାଅ। କହୁଛନ୍ତି, ହେ ଈଶ୍ୱର ପିତା, ତେବେ ପୁଣି ସର୍ବବ୍ୟାପୀ ବୋଲି କିପରି କହୁଛନ୍ତି? ଏହା ତ ଭୁଲ କଥା ହୋଇଯାଉଛି। ଆଚ୍ଛା, ମିଠେ ମିଠେ ଶିଖିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। धारणा के लिए मुख्य सार। 1 ନମ୍ବର, ବିକର୍ମାଜିତ ହେବା ପାଇଁ ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଇବାର ଅଛି। ବିକର୍ମାଜିତ ହେବା ପାଇଁ ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ଯୋଗର ଚାର୍ଟ ନିଶ୍ଚିତ ଭାବରେ ରଖିବାକୁ ହେବ। 2 ନମ୍ବର, ନିଜର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ମାତା ପିତା ଏବଂ ଶିକ୍ଷକଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଏହି ବିନାଶ କାଳରେ ପ୍ରୀତିବୁଦ୍ଧି ହୋଇ ରହିବାକୁ ହେବ। ରୁହାନି ସେବା କରିବାକୁ ହେବ। ଆଜିର ବରଦାନ, ନିଜର ଭରପୁର ଷ୍ଟକ୍ ଦ୍ୱାରା ସମସ୍ତଙ୍କୁ ଶୁଭ ଭାବନା, ଶୁଭକାମନା ରୂପୀ ଉପହାର ଦେଉଥିବା ମାଷ୍ଟର ଭାଗ୍ୟ ବିଧାତା ହୁଅ। ତୁମେ ସମସ୍ତେ ଭାଗ୍ୟର ରେଖା ଅଙ୍କନ କରିବା ବାଲା ବ୍ରହ୍ମାଙ୍କର ସନ୍ତାନ ଅଟ। ସେଥିପାଇଁ ତୁମ ନିକଟରେ ସର୍ବଦା ସୁବର୍ଣ୍ଣ ଉପହାରର ଷ୍ଟକ୍ ଭରପୁର ମାତ୍ରାରେ ରହିବା ଉଚିତ। ଯେତେବେଳେ କି କାହା ସହିତ ମିଶୁଛ, ତେବେ ତାଙ୍କୁ ଶୁଭ ଭାବନା, ଶୁଭକାମନାର ଉପହାର ସର୍ବଦା ଦେଇ ଚାଲ। ବିଶେଷତା ଦିଅ ଏବଂ ବିଶେଷତା ନିଅ। ଗୁଣ ଦାନ କର ଏବଂ ଗୁଣ ଗ୍ରହଣ କର। ଏହିଭଳି ଈଶ୍ୱରୀୟ ଉପହାର ସମସ୍ତଙ୍କୁ ଦିଅ। ଚାହେ କିଏ କିପରି ବି ଭାବନା ବା କାମନା ରଖି ଆସିଥାଉ, କିନ୍ତୁ ତୁମେ ତାକୁ ଏହି ଉପହାର ନିଶ୍ଚିତ ଦିଅ। ତେବେ କୁହାଯିବ ମାଷ୍ଟର ଭାଗ୍ୟ ବିଧାତା। ଆଜିର ସ୍ଲୋଗନ, ମେହନତ କରିବା ସହିତ ମହାନତା ଏବଂ ଆତ୍ମ ଅଭିମାନୀ ସ୍ଥିତିର ଅନୁଭବ କରିବା ହିଁ ଶ୍ରେଷ୍ଠତା ଅଟେ। ମେହନତ କରିବା ସହିତ ମହାନତା ଏବଂ ଆତ୍ମ ଅଭିମାନୀ ସ୍ଥିତିର ଅନୁଭବ କରିବା ହିଁ ଶ୍ରେଷ୍ଠତା ଅଟେ। ଓମ୍ ଶାନ୍ତି।